ବିଜେଡ଼ିର ପଖାଳ ଫର୍ମୁଲା। ଚର୍ଚ୍ଚାରେ ପଖାଳ ଖିଆ ପ୍ରଚାର। ପଖାଳକୁ ନେଇ ଟ୍ରୋଲ ବି ହେଉଛନ୍ତି। ପଦ୍ମପୁରରେ ବର୍ଷା ପଖାଳ ଖାଇ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ। ଆଉ ଏବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପଖାଳ ଖିଆ ଚର୍ଚ୍ଚାରେ। ନିର୍ବାଚନ ପ୍ରଚାରରେ କାମ ଦେଉଛି ପଖାଳ ଫର୍ମୁଲା। ଭୋଟରଙ୍କ ଘରେ ପଖାଳ ଖାଇ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲେ କଥା ସରିଲା। ଆଉ ଏହାରି ଭିତରେ ଏବେ ଚର୍ଚ୍ଚାରେ ବିଜେଡ଼ିର ପଖାଳ ଫର୍ମୁଲା। ପ୍ରଚାରରେ ପ୍ରାର୍ଥୀ ଗରିବ ଘରୁ ପଖାଳ ଖାଇ ଖୁବ୍ ଚର୍ଚ୍ଚାରେ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଟ୍ୱିଟରରେ ପଖାଳ ଖାଉଥିବାର ଏକ ଫଟୋ ଭାଇରାଲ ହୋଇଥିଲା। ଝାରସୁଗୁଡ଼ା ନିର୍ବାଚନ ପ୍ରଚାରରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଜଣେ ଗରିବ ଘରେ ପଖାଳ ଖାଇ ଟ୍ରୋଲର ଶିକାର ହୋଇଛନ୍ତି। ଟ୍ୱିଟରରେ ସେ ଏହି ଫଟୋଟିକୁ ପୋଷ୍ଟ କରିଥିଲେ। ସେ ଏହି ପୋଷ୍ଟରେ ଲେଖିଥିଲେ, ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମିଶା ଏହି ପଖାଳ କଂସା ମୋତେ ମାଙ୍କ ପାଖେ ଋଣୀ କରିଦେଲା। କଥା ଦେଉଛି, ଝାରସୁଗୁଡ଼ାବାସୀଙ୍କ ବିକାଶ ପାଇଁ ମୁଁ ସର୍ବଦା ଆଗରେ ଠିଆ ହୋଇଥିବି। କିନ୍ତୁ ଏହି ଫଟୋକୁ ନେଇ ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। ଏହି ୟୁଜର୍ସମାନଙ୍କର ଥରେ ପ୍ରତିକ୍ରିୟା ଦେଖନ୍ତୁ। ଜଣେ ୟୁଜର ଲେଖିଛନ୍ତି, ବର୍ଷା ସିଂ ବରିହା ବି ଏମିତି ପଖାଳ ଖାଇ କହିଥିଲେ, ଜିତିବା ପରେ କହିଲେ ତୁମ ସରପଞ୍ଚଙ୍କୁ କୁହ, ସେ ତୁମ କଥା ବୁଝିବେ। ଆଉ ଜଣେ ସେପରି ୟୁଜରଙ୍କ ପ୍ରତିକ୍ରିୟା ଦେଖନ୍ତୁ। ସେ ଲେଖିଛନ୍ତି, ମାଟି ଝାଟି ଘର ଜଣାପଡ଼ୁଛି, ମାଉସୀ ଜାଣିନଥିବେ ପିତ୍ତଳ କଂସାର ପୁରା ସେଟ୍ କେତେରେ ଆସୁଥିବ। ରାଜନୀତି କରିବା ପାଇଁ ଗରିବ ଘରେ ବସି କଂସା ବାସନରେ ପଖାଳ, ଏହା ଏକ ହାସ୍ୟାସ୍ପଦ। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, ମାଟି ଘରେ ବସି କଂସା ଥାଳିରେ ପଖାଳ ସହିତ ସାତ ତିଅଣ ଜଣେ ସାଧାରଣ ଘରେ ଦୈନିକ ଖାଦ୍ୟ ସମ୍ଭବ କି? ଏତେ ଦିନ ଶାସନ ଗାଦିରେ ବସିଲେ ନବସାର, ତାଙ୍କ ନିର୍ବାଚନରେ କ'ଣ ଘର ଖଣ୍ଡେ ଦେଇପାରିଲେ ନାହିଁ? ତେବେ ପୂର୍ବରୁ ଏବେର ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ପ୍ରଚାର ବେଳେ ପଖାଳ ଖାଇ ଚର୍ଚ୍ଚାରେ ଆସିଥିଲେ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ପ୍ରତିକ୍ରିୟା ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରଜାଫ୍ରଣ୍ଟ।